୨୪_ବର୍ଷ_ଭିତରେ_କରିପାରିଲେନି, ଇଏ ୧୮_ମାସଟା ଏତେ ଅଧିକା ହେଇଗଲା, 10% ବି ହେଉନାହିଁ। ୨୧ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ ୧୨-୧୩ଟି କମ୍ପ୍ଲିଟ୍ କରିସାରିଲୁଣି। ଆଉ ଧୈର୍ଯ୍ୟ ଧରନ୍ତୁ, ୫ ବର୍ଷ ପାଇଁ ଆମେ ଦେଇଥିଲୁ। ଆମେ କହିନୁ ତ ଯେଦିନ କରିଦେବୁ ସେଦିନ ସବୁ କରିଦେବୁ। ନା, ୩୫୦୦ ଯେଉଁ ଭତ୍ତା ଡିକ୍ଲେୟାର କରାଯାଇଥିଲା, ସେଟା ବର୍ତ୍ତମାନ ଦିଆଯାଉଛି ଏବଂ ସବୁ ପାଉଛନ୍ତି। ଯେଉଁମାନେ ୮୦ ବର୍ଷର ଉପର, ସେମାନଙ୍କୁ ୩୫୦୦ ଦିଆହେଉଛି। ଏବଂ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ କି ବିଜେଡ଼ି ସରକାର ସମୟରେ ଜଣେ ମଲା ପରେ ଆଉ ଜଣେ ପାଇବ, ଏଇ ସିଷ୍ଟମରେ ଅନ୍ତ ଘଟିଛି। ଆଉ ନିଶ୍ଚିତ ଭାବରେ ଯେଉଁମାନେ ରହିଯାଇଥିଲେ ୬ ଲକ୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଶ୍ଚିତ ଭାବରେ ପାଇବେ ଏବଂ ଉପକୃତ ହେବେ। ସେଥିପାଇଁ ସମସ୍ତେ ମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି।
୨ ବର୍ଷର ଲମ୍ବା ଅବଧି ପରେ ଦିଆଯାଉଛି ଏବଂ ସରକାର ଯାହା ବିଜୁ ଜନତା ଦଳ ଯାହା ଆମେ ପୂର୍ବରୁ କରୁଥିଲୁ, ସେଇଥିରେ କରୁଛନ୍ତି, ନୂଆ କିଛି ନାହିଁ।
୨୪_ବର୍ଷ_ଭିତରେ_କରିପାରିଲନି, ଇଏ ୧୮_ମାସଟା ଏତେ ଅଧିକା ହେଇଗଲା, 10% ବି ହେଉନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁ ଯାହା କୁହାହେଇଛି ସବୁ ଗୋଟି ଗୋଟି କରାଯିବ। ୨୧ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ ୧୨-୧୩ଟି କମ୍ପ୍ଲିଟ୍ କରିସାରିଲୁଣି। ଆଉ ଧୈର୍ଯ୍ୟ ଧରନ୍ତୁ, ୫ ବର୍ଷ ପାଇଁ ଆମେ ଦେଇଥିଲୁ। ଆମେ କହିନୁ ତ ଯେଦିନ କରିଦେବୁ ସେଦିନ ସବୁ କରିଦେବୁ। ଆସ୍ତେ ଆସ୍ତେ ହେଉଛି, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ହେବ ଏବଂ ୨୦୩୬ ସୁଦ୍ଧା ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗଠନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।